ଦୀପାବଳି ଅମାବାସ୍ୟାରେ ମା କାଳୀଙ୍କ ପୂଜା ପୁରୀ ଜିଲ୍ଲାରେ ବଡ଼ ଧୁମଧାମରେ ପାଳନ କରାଯିବା ସହିତ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ ମାଙ୍କ ପୀଠରେ। ଆଜି ସକାଳର ଭସାଣି ପାଇଁ କାଲି ରାତିରୁ ପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଛି। ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁର, ମା ଶ୍ୟାମାକାଳୀ ସମରାଜପୁର ଏବଂ ମା କାମରୂପା ବୀରପ୍ରତାପପୁର, ଏହି ତିନି ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ଭିଡ଼ ଜମିଥିଲା। ଅନେକ ସମ୍ବଲପୁରୀ ବାଦ୍ୟଠୁ ନେଇ ଓଡ଼ିଶୀ ନୃତ୍ୟରେ ପ୍ରକମ୍ପିତ ହୋଇ ଉଠୁଥିଲା ପୀଠ। ରାତି 10ଟାରୁ ମାଙ୍କ ବିସର୍ଜନ ପର୍ବ ଆରମ୍ଭ ହୋଇ ସରିଥିଲା ସକାଳ 7ଟା 30 ମିନିଟ୍ରେ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।